ଆଡଭାରେ ଅବୈଧ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ସମ୍ପ୍ରଦାୟ ନେତାମାନେ ଏକଜୁଟ। ଗଞ୍ଜେଇ ମୁକ୍ତ ଗଜପତି ଏବଂ ନିଶାମୁକ୍ତ ଓଡ଼ିଶା ପାଇଁ ଚାଲିଥିବା ଅଭିଯାନର ଅଂଶ ସ୍ୱରୂପ ଆଜି ଗଜପତିର ପୋଲିସ ଅଧୀକ୍ଷକଙ୍କ ନେତୃତ୍ୱରେ ଏବଂ ମାର୍ଗଦର୍ଶନରେ ଆଡଭା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅବୈଧ ଗଞ୍ଜେଇ ଚାଷ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ସଚେତନତା ଏବଂ ସମ୍ପ୍ରଦାୟ ସଂକଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଡଭା ପୋଲିସ ଷ୍ଟେସନ ଅଧୀନରେ ଥିବା ଗଞ୍ଜେଇ ପ୍ରଭାବିତ ଏବଂ ଦୁର୍ବଳ ଅଞ୍ଚଳର ସରପଞ୍ଚ, ୱାର୍ଡ ସଦସ୍ୟ, ସମ୍ପ୍ରଦାୟ ନେତା ଏବଂ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଅଂଶଗ୍ରହଣକାରୀମାନଙ୍କୁ ଅବୈଧ ଗଞ୍ଜେଇ ଚାଷର ଗମ୍ଭୀର ଆଇନଗତ ପରିଣାମ, ଯୁବପିଢ଼ି ଏବଂ ସମାଜ ଉପରେ ଏହାର କ୍ଷତିକାରକ ପ୍ରଭାବ ଏବଂ ଏହି ବିପଦକୁ ଦୂର କରିବା ପାଇଁ ସାମୂହିକ ସାମୁଦାୟିକ ପଦକ୍ଷେପର ଆବଶ୍ୟକତା ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ସରପଞ୍ଚ, ୱାର୍ଡ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ସର୍ବସମ୍ମତିକ୍ରମେ ସେମାନଙ୍କ ନିଜ ନିଜ ଗ୍ରାମ ଏବଂ ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷକୁ ଅନୁମତି ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଏପରି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ହେବାରୁ ଲୋକଙ୍କୁ ନିରୁତ୍ସାହିତ କରିବା ଏବଂ ଗଞ୍ଜେଇ ଚାଷକୁ ଚିହ୍ନଟ କରିବା ଏବଂ ରୋକିବାରେ ପୋଲିସ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥାଗୁଡ଼ିକୁ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଂଶଗ୍ରହଣକାରୀମାନେ ଏହା ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ସେମାନେ ସ୍ଥାନୀୟ ସମ୍ପ୍ରଦାୟକୁ ଆଇନଗତ ଏବଂ ସ୍ଥାୟୀ ଜୀବିକା ପ୍ରତି ପ୍ରେରଣା ଦେବା ଏବଂ ଯୁବପିଢ଼ିକୁ ନିଶା ଅପବ୍ୟବହାର ଏବଂ ଅବୈଧ ନିଶା କାରବାରରେ ସମ୍ପୃକ୍ତିରୁ ରକ୍ଷା କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ। କାର୍ଯ୍ୟକ୍ରମରେ ଉଲ୍ଲେଖ କରାଯାଇଥିଲା ଯେ ଅବୈଧ ଗଞ୍ଜେଇ ଚାଷ ବିରୁଦ୍ଧରେ ଲଢ଼େଇ କେବଳ ପ୍ରବର୍ତ୍ତନ ଦ୍ୱାରା ହାସଲ କରାଯାଇପାରିବ ନାହିଁ ଏବଂ ଏଥିପାଇଁ ପଞ୍ଚାୟତିରାଜ ପ୍ରତିନିଧି, ସମ୍ପ୍ରଦାୟ ନେତା ଏବଂ ସାଧାରଣ ଜନତାଙ୍କ ସକ୍ରିୟ ଅଂଶଗ୍ରହଣ ଆବଶ୍ୟକ। ଗଜପତି ପୋଲିସ ସମସ୍ତ ନାଗରିକଙ୍କୁ ଏକ ନିଶାମୁକ୍ତ ସମାଜ ଗଠନ ଏବଂ ଆଡଭା ଏବଂ ସମଗ୍ର ଗଜପତି ଜିଲ୍ଲାକୁ ଅବୈଧ ଗଞ୍ଜେଇ ଚାଷମୁକ୍ତ କରିବାରେ ହାତ ମିଳାଇବାକୁ ଆହ୍ୱାନ କରୁଛି। ଗଞ୍ଜେଇ ଚାଷକୁ ନା, ଏକ ସୁରକ୍ଷିତ, ସୁସ୍ଥ ଏବଂ ନିଶାମୁକ୍ତ ଗଜପତିକୁ ହଁ। ଗଜପତି ପୋଲିସ, ଗଞ୍ଜେଇ ମୁକ୍ତ ଗଜପତି, ନିଶାମୁକ୍ତ ଓଡ଼ିଶା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।